ଗଜପତି ଜିଲ୍ଲା ମୋହନାରେ ମୋହନା ମହୋତ୍ସବ 2 ଦିନ ଧରି ଚାଲିଥିଲା। ଆଜି ହେଉଛି ଦ୍ୱିତୀୟ ଦିବସ ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ଯୁବ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସମେତ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଅତିରିକ୍ତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ଅଧିକାରୀ ଶ୍ରୀମଣ୍ଡଳ, ବ୍ଲକ ଅଧ୍ୟକ୍ଷ ରାଜୀବ ଶବର, ଉପାଧ୍ୟକ୍ଷ ବାଲିମିନା ଅଧିକାରୀ, ବିଡିଓ ରାଜୀବ ଦାସ, ଦୁଇ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ଜିରାଙ୍ଗସ୍ଥିତ ବୁଦ୍ଧିଷ୍ଟ ଧର୍ମ ଗୁରୁଜୀ ଶ୍ରୀ ପେମା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ମୋହନା ଜର୍ଣ୍ଣାଲିଷ୍ଟ ୟୁନିୟନ ତରଫରୁ ବିଡିଓ ରାଜୀବ ଦାସଙ୍କୁ ଉତ୍ସବର ସଫଳତା ପାଇଁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ମୋହନା ଜର୍ଣ୍ଣାଲିଷ୍ଟ ୟୁନିୟନକୁ ବି ମୋହନା ପଞ୍ଚାୟତ ସମିତି ପକ୍ଷରୁ ଏକ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସ୍ଥାନୀୟ କଳା, ସଂସ୍କୃତି, ନୃତ୍ୟ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇ ଉତ୍ସବ ସମାପ୍ତ ହେବା ପରେ ପୂର୍ବରୁ ଜିଲ୍ଲାପାଳ ଶ୍ରୀ ଦାସ ସଫଳତା ପାଇବାକୁ ହେଲେ ଠିକ୍ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ପ୍ରକାଶ କରିଥିଲେ। ଏହା ସଙ୍ଗେ ମୋହନା ବିଧାୟକ ଏବଂ ପାରଳା ବିଧାୟକ ଦୁହେଁ ଗଜପତି ଜିଲ୍ଲାର ଉନ୍ନତି ପାଇଁ ମିଳିମିଶି କାର୍ଯ୍ୟ କରିବା ନିମନ୍ତେ ପ୍ରକାଶ କରିଥିଲେ। ଏହା ସଙ୍ଗେ ଏପିଡି ଶ୍ରୀମଣ୍ଡଳ ନିଜ କଣ୍ଠରେ ଗୀତ ଗାଇ ଲୋକଙ୍କୁ ଝୁମାଇବା ସହ ସିନେମା ଶିଳ୍ପର ପ୍ରଚ୍ଛଦପଟ ଗାୟିକା ମାନେ ଶୀତୁଆ ରାତିରେ ଉପସ୍ଥିତ ଥିବା ହଜାର ହଜାର ଦର୍ଶକ ଶୀତକୁ ଉତ୍ସବଟିକୁ ଉପଭୋଗ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।